ପେସାରେ କୁକୁଡ଼ା ଚାଷୀ, ହେଲେ ନିଶା ସାପ ଧରିବା। ନୟାଗଡ଼ ଓଡ଼ଗାଁର ଦୁଇ ଯୁବକ ଜଗନ୍ନାଥ ସାହୁ ଓ ସୁବାଶିଷ ସାମନ୍ତରାୟ। ଉଭୟଙ୍କୁ ଆଖପାଖ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଦିନ ହେଉ କି ରାତି ହେଉ, କେଉଁଠି ବି ସାପ ବାହାରିଲେ ଖୋଜା ପଡ଼େ ଏଇ ଦୁଇ ଜଣଙ୍କୁ। ସେମାନେ ବି ଫୋନ୍ କଲ୍ ପାଇଁ ଧାଇଁ ଯାଆନ୍ତି ସାପ ଧରିବାକୁ। ସାପ ଧରିବା ପରେ ବନ ବିଭାଗର ତତ୍ତ୍ୱାବଧାନରେ ଜଙ୍ଗଲରେ ଛାଡ଼ନ୍ତି। ଗତ 3 ବର୍ଷରେ ୩୦୦ରୁ ଅଧିକ ବିଷଧର ସାପ ଉଦ୍ଧାର କରିଥିବା ଉଭୟ କୁହନ୍ତି।
ପଢ଼ା ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ 3 ବର୍ଷ ସରିବା ପରେ ମୁଁ କ'ଣ କରିବି ନିଜେ ଭାବିଲି। ବାପା କିଛି ପଇସା ଦେଲେ। ପଇସା ଦେଲା ପରେ ଗୋଟେ କୁକୁଡ଼ା ଫାର୍ମ କରିଛି, ଦେଶୀ କୁକୁଡ଼ା ଫାର୍ମ। ଓଡ଼ଗାଁ ବନାଞ୍ଚଳ ଅଫିସକି ଯେତେବେଳେ ଫୋନ୍ ଆସେ, ରେଞ୍ଜର ସାର୍ ଆମକୁ ସାଙ୍ଗେ ସାଙ୍ଗେ ଖବର ଜଣାଇଲା ପରେ ଆମେ ଠିକ୍ ସେଇ ଜାଗାରେ ଯାଇ ପହଞ୍ଚିବୁ। ସାପ ଗୁଡ଼ିକୁ ଅକ୍ଷତ ଅବସ୍ଥାରେ ସୁରକ୍ଷିତରେ ଉଦ୍ଧାର କରି ସ୍ଥାନୀୟ ଗଳସିଂହ ଜଙ୍ଗଲରେ ରେଞ୍ଜର ସାର୍ଙ୍କ ଉପସ୍ଥିତିରେ ନେଇ ସାପ ଗୁଡ଼ିକୁ ଛଡ଼ାଯାଉଛି।
ମୁଁ ପେଶାରେ ଇଞ୍ଜିନିୟର, କିନ୍ତୁ ମୋ ନିଶା ହେଉଛି ସାପ ଧରିବା। ଯେକୌଣସି ଜାଗାରୁ ଫୋନ୍ ଆସିଲେ କିମ୍ବା ରେଞ୍ଜର ସାର୍ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମେ ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରୁ। ଯେକୌଣସି ସାପ ହେଲେ ବି ଯେଭଳି ସାପର ହାନି ନ ହେବ ତା ପ୍ରତି ଆମେ ଧ୍ୟାନ ଦେଇ ସାପକୁ ରେସ୍କ୍ୟୁ କରୁ।
ସେପଟେ ପାଠ ପଢ଼ା ପରେ ଚାକିରି ଖୋଜାଖୋଜି କରିବା ପରେ ମିଳିନଥିଲା। ଏଥିରେ ନିରାଶ ନ ହୋଇ କୁକୁଡ଼ା ଫାର୍ମ ଖୋଲି ବିରଳ କଡ଼କନାଥ କୁକୁଡ଼ା ଚାଷ କରୁଛନ୍ତି। ଉଭୟ ସ୍ୱାବଲମ୍ବୀ ହେବା ସହିତ ସାଧାରଣ ଲୋକଙ୍କ କାମରେ ମଧ୍ୟ ଆସିପାରିଛନ୍ତି।
ଯେକୌଣସି ସମୟରେ ଯଦି କୌଣସି ଟେଲିଫୋନ୍ ଆସେ, ତାହେଲେ ସେମାନେ ଯାଇକି ସାପ ଧରିକି ଆସୁଛନ୍ତି। ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଏ ସାପ ଧରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ବିଷୟରେ କିଛି ଚିନ୍ତା କରିବା ଦରକାର।
ସାପ ଧରିବା ପାଇଁ ଯାହା ସବୁ ଆସେସରି ଦରକାର ଆମେ ତାଙ୍କୁ ଯୋଗାଇ ଦେଇଛୁ ଏବଂ ଯେଉଁଠୁ ସେମାନେ ସାପ ଧରନ୍ତି ଆମକୁ ଇନଫର୍ମେସନ୍ କରନ୍ତି ଏବଂ ଆମ ପାଖରେ ଆଣିକି ପହଞ୍ଚନ୍ତି। ଆମେ ଯେଉଁ ଜାଗାରେ କହୁ ସେମାନେ ସେଇ ଜାଗାରେ ନେଇକି ଛାଡ଼ନ୍ତି।
ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।